ଓଡ଼ିଶା ଆସୁଛନ୍ତି ମୋଦି। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ମୋଦିଙ୍କ ଷଷ୍ଠ ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ, ସଜେଇ ହୋଇଛି ଭୁବନେଶ୍ୱର। ମୋଦିଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ପୋଷ୍ଟର ବ୍ୟାନର ଭର୍ତ୍ତି ହୋଇଛି। ଭୁବନେଶ୍ୱରରେ ମୋଦିଙ୍କର 2 ଘଣ୍ଟା 10 ମିନିଟର କାର୍ଯ୍ୟକ୍ରମ। ଅପରାହ୍ନ 3:40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। 3:45ରୁ 4:15 ପର୍ଯ୍ୟନ୍ତ ରହିଛି ମୋଦିଙ୍କ ରୋଡ୍ ଶୋ। ଏୟାରପୋର୍ଟରୁ ତ୍ରିରଙ୍ଗା ଯାତ୍ରା ଏବଂ କଳିଙ୍ଗ ଷ୍ଟାଡିୟମରୁ ହେବ ରୋଡ୍ ଶୋ। 4:15ରୁ 5:30 ଯାଏ ଜନତା ମଇଦାନ କାର୍ଯ୍ୟକ୍ରମରେ ଯୋଗଦେବେ। 5:45ରେ ପୁଣି ବିମାନ ବନ୍ଦର ଯାଇ 5:50ରେ ବିଶାଖାପାଟଣା ଗସ୍ତ କରିବେ। ମୋଦିଙ୍କ ଗସ୍ତ ପୂର୍ବରୁ ଜନତା ମଇଦାନରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲକ୍ଷାଧିକ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ରାଜ୍ୟରେ ମୋହନ ସରକାରଙ୍କୁ ବର୍ଷେ ପୁରୁଛି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ସମାରୋହ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଷଷ୍ଠ ଥର ପାଇଁ, ଶପଥ ଗ୍ରହଣ ଦିନଠୁ ଆଜି ଷଷ୍ଠ ଥର ଆସୁଛନ୍ତି ଓଡ଼ିଶା ପାଇଁ। ଇଏ ଆମ ସୌଭାଗ୍ୟ, ଆମର ଗର୍ବ ଗୌରବ ବିଷୟ ଯେ ଏଠି ଉଦ୍ଘାଟନ ଉତ୍ସବରେ ଭାଗ ନେବେ, ଶିଳାନ୍ୟାସ ଉତ୍ସବରେ ଭାଗ ନେବେ। 11 ବର୍ଷ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ଏକ ବର୍ଷର ରାଜ୍ୟ ସରକାରଙ୍କର ଯେଉଁ ସଂକଳ୍ପ ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା, ସେ ବିଷୟରେ ବିଶଦ ଭାବରେ ଏଠି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଏଠି ଉତ୍ସବରେ ରହିବେ ଏବଂ ମାର୍ଗଦର୍ଶନ କରିବେ। ଏବଂ ନିଶ୍ଚିତ ଭାବରେ ସାରା ଓଡ଼ିଶାରୁ ଆମର ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ, ଏ ଲୋକଙ୍କ ସରକାର କେମିତି ବର୍ଷେ ଚାଲିଲା, ସେ କଥା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚନ୍ତି। ନିଶ୍ଚିତ ଭାବରେ ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ।
ଆମ ସମସ୍ତଙ୍କ ସୌଭାଗ୍ୟ ଯେ ଓଡ଼ିଶା ପ୍ରଦେଶ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସେଥିପାଇଁ ବାରମ୍ବାର ସେ ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମରେ ଆସିଛନ୍ତି ଏବଂ ଆସନ୍ତାକାଲି ସେ ଏହି ମଞ୍ଚ ଉପରେ ଆସିବେ ଏବଂ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବିକାଶର ଯେଉଁ ଜୟଯାତ୍ରା ବର୍ଷେ ଧରିକି ଏ ସରକାର ଚଲେଇଛନ୍ତି, ସେ ଜୟଯାତ୍ରାକୁ ଆହୁରି ଆଗକୁ ନେବା ପାଇଁ ଦିଗ୍ଦର୍ଶନ ଦେବେ, ମାର୍ଗଦର୍ଶନ ଦେବେ ଏବଂ ଲୋକଙ୍କୁ ସେ ଯେଉଁ ଉତ୍ସାହ ଅଛି ଲୋକଙ୍କ ଭିତରେ, ସରକାର ବିକାଶ କରୁଛି, ଆଗକୁ ଯେଉଁ ବିକଶିତ ଓଡ଼ିଶାର ସଂକଳ୍ପନା ନେଇକି ଚାଲିଛି, ସେ ରାସ୍ତା କେମିତି ଠିକ୍ ଚାଲିବ, ସେ ବାବଦରେ ସିଧାସଳଖ ଭାବରେ ଲୋକଙ୍କୁ ତାଙ୍କର ବାର୍ତ୍ତା ବି ଦେବେ। ସିମ୍ବଲିକ୍ ୱେରେ ଆମେ ପାଖାପାଖି 19,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରମୁଖ ପ୍ରକଳ୍ପର ଏଠି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ପ୍ରକ୍ରିୟା ଅଛି।
ଅଧିକ ସୂଚନା ନେବା ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ତମାମ 2 ଘଣ୍ଟା 10 ମିନିଟର ଇଏ କାର୍ଯ୍ୟକ୍ରମ ରହିଛି, ମୋଦିଙ୍କର ଗସ୍ତ ରହିଛି, ସେଥିପାଇଁ ପ୍ରସ୍ତୁତି, ବ୍ୟବସ୍ଥା, ସୁରକ୍ଷା, ଏ ସମସ୍ତ ଚିତ୍ର କେମିତି ଦେଖୁଛନ୍ତି? ମୋଦି କାଲି କ'ଣ ଗୁରୁମନ୍ତ୍ର ଦେବେ, କିଭଳି ମାର୍ଗଦର୍ଶନ କରାଇବେ? ଏକ ବର୍ଷ ପୂର୍ତ୍ତି ରହିଛି ଏବଂ ତା ଉପଲକ୍ଷେ ମୋଦିଙ୍କର ଏ ଗସ୍ତ ରହିଛି, କେତେ ଗୁରୁତ୍ୱ ବହନ କରୁଛି ସେ ବିଜେପି କର୍ମୀଙ୍କ ପାଇଁ, ବିଜେପି ନେତାଙ୍କ ପାଇଁ?
ଦେଖନ୍ତୁ ମଧୁସ୍ମିତା, ଯଦି ଆମେ କହିବା, ଯଦି ଯେଉଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଶେଷ ହୋଇସାରିଛି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଜେପି ସରକାରକୁ ବର୍ଷେ ହେଉଛି। ଏକ ବର୍ଷ ଉପଲବ୍ଧି ଭିତରେ ଯେଉଁ ବିଜେପି ସରକାରର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ନେତୃତ୍ୱରେ ସେ ଯାହାକି ନିର୍ବାଚନ ସମୟରେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାପରେ ବିଜେପି ସରକାରକୁ ଆସିଥିଲା, ସରକାରକୁ ବର୍ଷେ ପୂର୍ତ୍ତି ଯୁବକ, କୃଷକ, ମହିଳା ଯୋଜନା ଆଧାରିତ ବିଭିନ୍ନ ଯୋଜନାକୁ ପ୍ରାଧାନ୍ୟ ଦେଇକି ଯେଉଁ କାର୍ଯ୍ୟ କରୁଛି ବିଜେପି ସରକାର, ଓଡ଼ିଶାରେ କାର୍ଯ୍ୟ କରୁଛି, ତାକୁ ନେଇକି କାଲି ଗୋଟେ ବର୍ଷ ଯେଉଁ ପୂର୍ତ୍ତି ପାଳନ ହେଉଛି ଜନତା ମଇଦାନରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯଦି ଆମେ ଦେଖିବା, ଆସନ୍ତାକାଲି ଦିନ 3ଟାରେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ବର୍ଷରେ ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯେଉଁଟାକି କହିପାରିବା ଯେ 6 ଥର ଆକୁ ଲଗେଇକି ଆସୁଛନ୍ତି। 3ଟା ବେଳେ ପହଞ୍ଚିବା ପରେ ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଦିଆଯିବ। ତାପରେ ପାରମ୍ପରିକ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାଙ୍କୁ ସ୍ୱାଗତରେ କରାଯିବ। ଓଡ଼ିଶାର ବିକାଶ ପାଇଁ 2036ର ରୋଡମ୍ୟାପ୍ ଘୋଷଣା ହେବ ବୋଲି ଯାହାକି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି। ତା ସହିତ ଯଦି ଦେଖିବା ଯେ ଯେଉଁ ତିରଙ୍ଗା ଯାତ୍ରା ମଧ୍ୟ ରହିଛି, ତିରଙ୍ଗା ଯାତ୍ରା ସାମିଲ ହେବେ ଲକ୍ଷାଧିକ ଯେଉଁ ବିଜେପି କର୍ମୀମାନେ ଅଛନ୍ତି, ତା ସହିତ ଜନସାଧାରଣମାନେ ମଧ୍ୟ ସାମିଲ ହେବେ। ରାଜ୍ୟର ସବୁ ବିଧାନସଭାର କାର୍ଯ୍ୟକର୍ତ୍ତା ମୋଦିଙ୍କ ସଭାରେ ମଧ୍ୟ ସାମିଲ ହେବାର ଯାହା କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବା, ତାହା ସହିତ ତିରଙ୍ଗା ଯେଉଁ ରୋଡ୍ ଶୋ ମଧ୍ୟ ରହିଛି, ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ ମଧ୍ୟ ରହିଛି। ଯଦି ଦେଖିବା, ଯେଉଁ ବ୍ୟାନର ପୋଷ୍ଟରରେ ଯେଉଁ ଦେଖିବା, ଜନତା ମଇଦାନ ପୁରା ଜନତା ମଇଦାନ ତାର ଆଖପାଖ ଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସବୁଠି ବ୍ୟାନର ପୋଷ୍ଟର ମଧ୍ୟ ଲାଗି ରହିଛି, ଯାହାକି ବିକଶିତ ଓଡ଼ିଶା 2036 ପାଇଁ ଯାହା ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେବ। ତା ସହିତ ଯଦି ଦେଖିବା, ମାତୃ ଓ ଶିଶୁ ସୁରକ୍ଷା କଥା କହିବା, ତା ସହିତ ଯଦି ଦେଖିବା ଯେଉଁ ଲକ୍ଷପତି ଦିଦି କଥା କହିବା, ତା ସହିତ ଯଦି ଦେଖିବା ସଶକ୍ତ ଯେଉଁ କରାଯିବ ଯେଉଁ ଶିକ୍ଷା ବ୍ୟବସ୍ଥା କଥା କହିବା, ବିଭିନ୍ନ ପ୍ରକାରର ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ନେଇକି ବ୍ୟାନର ପୋଷ୍ଟରରେ ରହିଛି। କେଉଁଭଳି ଭାବରେ ବିକଶିତ ଗାଁ, ବିକଶିତ ଓଡ଼ିଶା ପାଇଁ କେଉଁଭଳି ଭାବରେ ରାଜ୍ୟ ସରକାର ଟଙ୍କା ବ୍ୟୟବରାଦ କରିଛନ୍ତି, ତା ସହିତ ମାତୃ ଓ ଶିଶୁ ସୁରକ୍ଷା କଥା କହିବା, ବିଭିନ୍ନ ପ୍ରକାରର ଯାହା ରହିଛି ବିଜେପି ସରକାରରେ, ଯାହା ଯେଉଁ ସଶକ୍ତ ଗୋପାଳ କଥା କହିବା, ଶିଳ୍ପ ଅଭିବୃଦ୍ଧି କଥା କହିବା, ଆର୍ଥିକ ସମୃଦ୍ଧି କଥା କହିବା, ଯାହା ବିଜେପି ସରକାର ବର୍ଷକ ଭିତରେ ସରକାର ଯାହା କରୁଛନ୍ତି, ଯାହା ଯୋଜନା ଆଣିଛନ୍ତି, ତାକୁ ନେଇକି ବିଭିନ୍ନ ବ୍ୟାନର ପୋଷ୍ଟର ରହିଛି। ଯଦି ଦେଖିବା, ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ଯଦି ଦେଖିବା, ବିଭିନ୍ନ ପୋଷ୍ଟର ବ୍ୟାନର ସବୁ ଲାଗିକି ରହିଛି। କାଲି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହିଛି, ତାଙ୍କୁ ନେଇକି ଏଠି ସୁରକ୍ଷା ଦେଖନ୍ତୁ, ସୁରକ୍ଷା ଯଦି କଥା କହିବା, ଏଠି କୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାହା ସହିତ ଯଦି ଆଜି କାର୍କେଟ୍ ମଧ୍ୟ ହୋଇଥିଲା, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜେ ଆସିଥିଲେ ଜନତା ମଇଦାନକୁ ଏବଂ ନିଜେ ଆସିକି ଦେଖିଥିଲେ, ସମୀକ୍ଷା କରିଥିଲେ ଯେ କୋଭଳି ଭାବରେ ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ ସ୍ଥିତି ସମୀକ୍ଷା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ଆସିକି, ମୋହନ ଚରଣ ମାଝୀ ନିଜେ ଆସିକି ମଧ୍ୟ ଦେଖିଥିଲେ, ସମୀକ୍ଷା କରିଥିଲେ ଜନତା ମଇଦାନକୁ। ଏଠି ମଧ୍ୟ ଯଦି ଦେଖିବା, ଜନତା ମଇଦାନ ତ ଚାରିପଟେ ପୋଲିସ ଛାଉଣି ରହିଛି। କାର୍କେଟ୍ ରିହର୍ସାଲ ମଧ୍ୟ କରାଯାଇଥିଲା ଏୟାରପୋର୍ଟଠୁ ଜନତା ମଇଦାନ ପର୍ଯ୍ୟନ୍ତ। ଓଡ଼ିଶାର ସଂସ୍କୃତି ଗୌରବକୁ ନେଇକି ସରକାର କେତେ ଯୋଜନା କରିଛନ୍ତି, ତାହାକୁ ମଧ୍ୟ ତାର ଏଠି ପ୍ରତିଫଳନ ଦେଖିବାକୁ ମିଳୁଛି, ଯାହାକି ଏଠି ବ୍ୟାନର ପୋଷ୍ଟର ଆଚ୍ଛାଦିତ ହୋଇଛି। ଯଦି ଦେଖିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲକ୍ଷପତି ଦିଦି, ଯେଉଁ ଲକ୍ଷପତି ଦିଦି କଥା କହିଥିଲେ, ସୃଷ୍ଟି କରିଛନ୍ତି, ତାଙ୍କୁ ମଧ୍ୟ କାଲି ପ୍ରଧାନମନ୍ତ୍ରୀ ଦେଖା କରିବେ। ବହୁତ ଲକ୍ଷପତି ଦିଦିଙ୍କୁ ଭେଟିବେ, ଯିଏକି ସୁଭଦ୍ରା ଯୋଜନା ବହୁତ ଯେଉଁ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି, ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁ ସଭାକୁ ସମ୍ବୋଧିତ ମଧ୍ୟ କରିବେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଭାକୁ ମଧ୍ୟ ସମ୍ବୋଧିତ କରିବେ। ତା ସହିତ ଯେ ଦେଖିବା, ବିଭିନ୍ନ ପ୍ରକାର ଯେଉଁ ଶିଳାନ୍ୟାସ ଲୋକାର୍ପଣର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଅରୁନ୍ଧତୀ, ଯେମିତି ଆପଣ ସୂଚନା ଦେଉଛନ୍ତି, କାଲି ଯେତେବେଳେ ଆସନ୍ତାକାଲି ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ରହିଛି, ତମାମ ପ୍ରସ୍ତୁତି ଭିତରେ ବର୍ତ୍ତମାନ ସମୟରେ ଆମେ ରାଜଧାନୀର ଚିତ୍ର ଦେଖିବାକୁ ପାଉଛେ। ଛକ ଛକରେ ମଧ୍ୟ ଇଏ ଚିତ୍ର ଦେଖିବାକୁ ମିଳିବ, ତାଙ୍କୁ ସ୍ୱାଗତ କରିବାର ଚିତ୍ର ଦେଖିବାକୁ ମିଳିବ। ଓଡ଼ିଶାର ସଂସ୍କୃତି ପରମ୍ପରା ଅନୁସାରେ ଯେଉଁ ସ୍ୱାଗତ କାର୍ଯ୍ୟକ୍ରମ ମାନ ରହିଛି ତାହା ମଧ୍ୟ ଦେଖିବାକୁ ମିଳିବ। ଏୟାରପୋର୍ଟରୁ ଜନତା ମଇଦାନ ଛକ, ଜନତା ମଇଦାନ ପର୍ଯ୍ୟନ୍ତ ଛକ ଛକରେ ତମାମ ଦୃଶ୍ୟ ସବୁ ଦେଖିବାକୁ ମିଳିବ। କିନ୍ତୁ ୟା ଭିତରେ କ'ଣ ଗୁରୁମନ୍ତ୍ର ଦେବେ, କ'ଣ କିଭଳି ଭାବରେ ମାର୍ଗଦର୍ଶନ କରାଇବେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ରହିଛନ୍ତି, କର୍ମୀ ରହିଛନ୍ତି ଏବଂ ବରିଷ୍ଠ ନେତା ରହିଛନ୍ତି, ସେମାନଙ୍କୁ କ'ଣ କିଭଳି ଭାବରେ ଗୁରୁମନ୍ତ୍ର ଦେବେ, ତା ସହିତ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କହିବେ? କାହିଁକିନା ଯେତେବେଳେ ବି ଆସିଥାନ୍ତି ପ୍ରଧାନମନ୍ତ୍ରୀ କିଛି କହିଥାନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ଆଗକୁ ବିକଶିତ ଓଡ଼ିଶାର ଲକ୍ଷ୍ୟ ମଧ୍ୟ ରହିଛି, ତାକୁ ନେଇକି କ'ଣ କହିବେ ପ୍ରଧାନମନ୍ତ୍ରୀ, ତା ଉପରେ ମଧ୍ୟ ନଜର। ଅରୁନ୍ଧତୀ।
ନିହାତି ଭାବରେ ଦେଖନ୍ତୁ ମଧୁସ୍ମିତା, ଯେହେତୁ ବିଜେପି ସରକାରକୁ ଗୋଟେ ବର୍ଷ ପୂରଣ ହେଉଛି, ବର୍ଷର ପୂର୍ତ୍ତି ଯେଉଁ ପାଳନ କରାଯାଉଛି, ଏଥିରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି। 2036ର ଯେଉଁ ରୋଡ୍ ମ୍ୟାପ୍ ରହିଛି, ଯେଉଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ, ବିକଶିତ ଯେଉଁ ଓଡ଼ିଶା ରହିଛି, ଯେଉଁଥିପାଇଁ ତାର ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିବେ, ଗୁରୁମନ୍ତ୍ର ଦେବେ। ଯେଉଁ ବିଜେପି ସରକାରରେ ଯେଉଁ ଲୋକଙ୍କ ସରକାର ଲୋକଙ୍କ ପାଇଁ ଆସିଛି, ଲୋକଙ୍କ ପାଇଁ କାମ କରିବେ, ଓଡ଼ିଶା ଲୋକଙ୍କୁ କୋଭଳି ଭାବରେ ବିଜେପି ସରକାର ଗୋଟେ ବର୍ଷ ଭିତରେ କୋଭଳି ଭାବରେ କେଉଁ ଯୋଜନା ଆଣିକି ଦେଇଛନ୍ତି, ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିଛନ୍ତି, ତାହା ମଧ୍ୟ କାଲି ନିହାତି ଭାବରେ ଆଲୋଚନା ହେବେ, କାରଣ ବିଜେପିର ସାଂସଦଙ୍କଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଉପସ୍ଥିତ ରହିବେ। ତାହା ସହିତ ଲକ୍ଷ ଲକ୍ଷ ଯେଉଁ ବିଜେପିର କର୍ମୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। କାଲି ପ୍ରଧାନମନ୍ତ୍ରୀ ତାଙ୍କୁ କ'ଣ କହିବେ, ଯେତେବେଳେ ସେ ସଭାରେ ସମ୍ବୋଧିତ କରିବେ କ'ଣ କହିବେ, ତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଯେଉଁ ବିଜେପିର ଲକ୍ଷ ଲକ୍ଷ କର୍ମୀମାନେ ମଧ୍ୟ ଆସିବେ, ନେତାମାନେ ମଧ୍ୟ ଆସିବେ। ଯେହେତୁ ନିଜେ ପ୍ରଧାନମନ୍ତ୍ରୀ କାଲି ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି। ବର୍ଷ ପୂର୍ତ୍ତି ପାଳନ କରୁଛି ବିଜେପି ସରକାର, ବିଜେପି ସରକାରର ବର୍ଷେ ପୁରିଛି। ଆଉ ଯେଉଁଥିପାଇଁ କି ଏଇ ଜନତା ମଇଦାନରେ ହିଁ ଶପଥ ନେଇଥିଲେ ବିଜେପି ସରକାର, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ। ଆଉ ଆସନ୍ତାକାଲି ମଧ୍ୟ ଯେତେବେଳେ ବର୍ଷ ପୂର୍ତ୍ତି ପାଳନ ହେଉଛି, ସେତେବେଳେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହୁଛନ୍ତି। ସେଥିପାଇଁ ଯଦି ଦେଖିବା, ଲକ୍ଷ ଲକ୍ଷ ବିଜେପି କର୍ମୀମାନଙ୍କ ଭିତରେ ଉତ୍ସାହ ରହିଛି। ତା ସହିତ ଯେଉଁ ତିରଙ୍ଗା ଯାତ୍ରାରେ ମଧ୍ୟ ସାମିଲ ହେବେ, ତା ସହିତ ରୋଡ
ନିଜେ ଆସିଥାନ୍ତି ଅରୁନ୍ଧତୀ, ଇଏ ଷଷ୍ଠ ଥର, ଆପଣ ଯେମିତି କହୁଥିଲେ ପୂର୍ବରୁ ଯେ ଇଏ ଷଷ୍ଠ ଥର ହେବ ପ୍ରଧାନମନ୍ତ୍ରୀଙ୍କର ଆସିବା। ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥାନ୍ତି, ସେତେବେଳେ ଗୋଟେ ଜୋଶ ଦେଖିବାକୁ ମିଳିଥାଏ ଦଳ ମଧ୍ୟରେ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଉତ୍ସାହିତ ରହିଥାଏ ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି। ଏବଂ ଦେଶର ପ୍ରଧାନମନ୍ତ୍ରୀ ଆସିବା ପରେ କ'ଣ ସେମାନଙ୍କୁ କହିବେ, ତାହା ତ ନିହାତି ଭାବରେ ଫୋକସରେ ରହିବ ସମସ୍ତଙ୍କର। କିନ୍ତୁ ଯେଉଁ ଏକ ବର୍ଷ ଏବଂ ଉପଲବ୍ଧି ଅନେକ, ଆମେ ଦେଖୁଥିଲୁ ମଧ୍ୟ, ପଛରେ ଆପଣଙ୍କର ଚିତ୍ର ରହିଥିଲା, ଏବଂ ସେ ଯେଉଁ ଉପଲବ୍ଧି ଗୁଡ଼ିକ ତାକୁ ମଧ୍ୟ ବଖାଣିବେ, କ'ଣ କ'ଣ ଏଇ ବର୍ଷକ ଭିତରେ ହେଇଛି, ଆଗକୁ କ'ଣ ହବାକୁ ଯାଉଛି, ତାର ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ଦେଖିବାକୁ ମିଳିପାରେ ଅରୁନ୍ଧତୀ।
ନିହାତି ଭାବରେ ଦେଖନ୍ତୁ ମଧୁସ୍ମିତା, ଯେହେତୁ ଗୋଟେ ବର୍ଷର ଉପଲବ୍ଧି, ବର୍ଷରେ କ'ଣ କ'ଣ ଯୋଜନା ହୋଇଛି, କେତେ ଲୋକଙ୍କ ପାଖରେ ପହଞ୍ଚିଛି ବିଜେପି ସରକାର, କେତେ ଲୋକ ଯେଉଁ ଲୋକଙ୍କ ସରକାର କହିକି ଆସିଥିଲେ, ସରକାରକୁ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛନ୍ତି, ନିହାତି ଭାବରେ ସେ ବିଷୟରେ ମଧ୍ୟ ଆଲୋଚନା ହେବ। କିନ୍ତୁ ଯେତେବେଳେ ଦେଖିବା ନିଜେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ତାଙ୍କୁ ଯେଉଁ ଆସିବେ ଭୁବନେଶ୍ୱର ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ, ଯେତେବେଳେ ସେ ଆସିଥାନ୍ତି, କର୍ମୀମାନେ ତ ଉତ୍ସାହିତ ଥାନ୍ତି, କିନ୍ତୁ ସାଧାରଣ ଜନତା ବି ତାଙ୍କୁ ଦେଖିବା ପାଇଁ ଉତ୍ସାହିତ ଥାନ୍ତି। କାରଣ ବହୁତ ଥର ଏଇଟା ଯେଉଁ ଷଷ୍ଠ ଥର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପରେ। କିନ୍ତୁ ଯଦି ଦେଖିବା, ବହୁତ ଯେତେ ଥର ବି ଆସିଛନ୍ତି, ଲୋକମାନେ ଛକରେ ଅପେକ୍ଷା କରିଥାନ୍ତି କେତେବେଳେ ଦେଖିବେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଟିକେ। କିନ୍ତୁ ଯଦି ଦେଖିବା, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, ପାରମ୍ପରିକ ନୃତ୍ୟ ମଧ୍ୟ ହୋଇଥାଏ, ଯେହେତୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା, ସ୍ୱାଗତ କରାଯାଇଥାଏ। ତା ସହିତ ଯଦି ଦେଖିବା, ଯେତେବେଳେ ଆସିକି ପହଞ୍ଚିଥାନ୍ତି, ଜନତା ମଇଦାନରେ ପହଞ୍ଚିବେ, ସେତେବେଳେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ତା ସହିତ ଯଦି ଦେଖିବା, ଯେଉଁ ଗୁରୁମନ୍ତ୍ର କଥା ଯେମିତିକି କହୁଥିଲେ ଯେ ଯେଉଁମାନେ ଉପସ୍ଥିତ ଥିବେ, ଯେଉଁମାନେ ବର୍ଷେ ଉପଲବ୍ଧି ଭିତରେ ଲୋକମାନଙ୍କ ପାଖରେ କେତେ ପହଞ୍ଚି ପାରିଛି ସରକାର, ଲୋକଙ୍କ କେତେ ଲୋକଙ୍କ ନିଜର ହୋଇପାରିଛନ୍ତି, କେଉଁଭଳି ଭାବରେ ସୁଶାସନ, ଗରିବ କଲ୍ୟାଣ ପାଇଁ ସମର୍ପିତ ସରକାର, ଯେଉଁଭଳି ଭାବରେ ସେବା ଯୋଗାଇବା କଥା ସାଧାରଣ ଲୋକଙ୍କ ପାଖରୁ, ଲୋକଙ୍କ ସରକାର ହେଇ କେତେ ପହଞ୍ଚି ପାରୁଛନ୍ତି, ସେ ବିଷୟରେ ମଧ୍ୟ କହିପାରିବା। ସେ ବିଷୟରେ ମଧ୍ୟ ଆଲୋଚନା ହେବ ଯେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ କରିପାରିଛନ୍ତି।
ତାକୁ ହୁଏତ ପ୍ରଧାନମନ୍ତ୍ରୀ ଆଖିଦୃଶିଆ କରିପାରନ୍ତି ବା ସେ କଥା ମଧ୍ୟ କହିପାରନ୍ତି ଏବଂ ଆଗକୁ କ'ଣ ରହିବ, କିଭଳି ରାସ୍ତା ଦେଖାଇବେ, ଯେଉଁ ନେତା କର୍ମୀ ରହିଛନ୍ତି ସେମାନଙ୍କୁ କ'ଣ କହୁଛନ୍ତି, ତା ଉପରେ ନିହାତି ଭାବରେ ନଜର ରହିବ। କିନ୍ତୁ ଯାହା ଆପଣ କହୁଥିଲେ ଯେ ଏୟାରପୋର୍ଟ ଛକଠାରୁ ଆରମ୍ଭ କରିକି ଜନତା ମଇଦାନ ପର୍ଯ୍ୟନ୍ତ ତମାମ ପ୍ରସ୍ତୁତି, ତମାମ ବ୍ୟବସ୍ଥା, ସୁରକ୍ଷା ମଧ୍ୟ ରହିଛି। ଧନ୍ୟବାଦ ଅରୁନ୍ଧତୀ ସୂଚନା ପାଇଁ। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।